ଚୌଦ୍ୱାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ବ୍ୟାଡ଼ମିଣ୍ଟନ ଚୟନ ଶିବିର ଅନୁଷ୍ଠିତ। କଟକ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଶିବିରରେ କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର 14 ବର୍ଷରୁ 17 ବର୍ଷ ବୟସ ଥିବା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶିବିରରେ 49 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉକ୍ତ ଶିବିରରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରି ରାଜ୍ୟସ୍ତରକୁ ମନୋନୀତ ହେବେ ବୋଲି ଟାଙ୍ଗୀ ଚୌଦ୍ୱାର ବିଓ ପ୍ରକାଶ କରିଥିଲେ। ଏହି ଶିବିରଟି ପ୍ରଥମ ଥର ପାଇଁ ଚୌଦ୍ୱାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିବାରୁ ଓଟିଏମ୍ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି। ଏହି ଶିବିର ପ୍ରତିବର୍ଷ ଏମିତି ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ। ଶିବିରରେ ଓଟିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିତେନ ରାଉତ, କ୍ରୀଡ଼ା ଶିକ୍ଷୟିତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଅଞ୍ଚଳର ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ମୋ ନାଁ ସୌଦାମିନୀ ଦାସ। ମୁଁ କଟକ ଜିଲ୍ଲା ଜିନିଷ। ଏଇଟା ତ ଆମର ଜିଲ୍ଲାସ୍ତରୀୟ ଚୟନ ଶିବିର ବ୍ୟାଡ଼ମିଣ୍ଟନର ଚାଲିଛି। ଆମେ ଏଥିରୁ 20 ଜଣ ପିଲାଙ୍କୁ ବାଛିବୁ। 49 ଜଣ ପାର୍ଟିସିପେସନ୍ କରିଛନ୍ତି। 20 ଜଣ ଏଥିରୁ ଚୟନ କରି 20 ଜଣ ଯାକ ଯିବେ ଆମର ରାଜ୍ୟସ୍ତରୀୟ ଆସନ୍ତା 2 ତାରିଖରେ ଆମର ଯାଜପୁର ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ସେଥିରେ ଅଂଶଗ୍ରହଣ କରିବେ।
ମ୍ୟାଡ଼ାମ।
ନିଶ୍ଚିତ, ମୁଁ ନିଜେ ଜଣେ ସ୍ପୋର୍ଟସମ୍ୟାନ୍, ତେଣୁ ମୁଁ ମୋ ପିଲାଙ୍କୁ ସେମିତି ଦକ୍ଷତା ଦେଉଛି ଏବଂ ମୋ ଶାରୀରିକ ଶିକ୍ଷା ଶିକ୍ଷକମାନେ ସେମାନଙ୍କୁ ଶିଖାଉଛନ୍ତି, ତାଙ୍କର ଯେଉଁ ପ୍ରଣାଳୀ ସବୁ ଦେଉଛନ୍ତି। କଟକ ଜିଲ୍ଲାରୁ ଜାତୀୟ ସ୍ତରରେ ପାର୍ଟିସିପେସନ୍।
ମୋ ନାଁ ପ୍ରତିଭା ପ୍ରିୟଦର୍ଶିନୀ। ମୁଁ ନୂଆ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ଏ କଟକ ଜିଲ୍ଲାର ଆମର ବ୍ୟାଡ଼ମିଣ୍ଟନ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆସିଛି। ମୋତେ ଖେଳିବାକୁ ତ ବହୁତ ଭଲ, ଆମେ ଖେଳୁ, କିନ୍ତୁ ଆମେ ଯେହେତୁ କୋଚ୍ ଆମକୁ ଶିଖାନ୍ତି, ଆମର କ'ଣ ଭୁଲ ରୁହେ ଆମେ ଜାଣିପାରୁ। କିନ୍ତୁ ଆମେ ବହୁତ ଖେଳି ସାରି ମଧ୍ୟ ଆମେ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆସିଛୁ, ସେଥିରେ ଆମେ କ'ଣ ଆମର ଭୁଲ ବି ଜାଣିପାରୁଛୁ। କେତେ ଆମଠୁ ବହୁତ ଉଚ୍ଚରେ ପିଲାମାନେ ବି ଅଛନ୍ତି, ତାଙ୍କୁ କେମିତି ଆମେ ଟପିବୁ, ତାଙ୍କଠୁ କେମିତି ଟକ୍କର ଖେଳିପାରିବୁ, ତାକୁ ବି ଆମେ ମଧ୍ୟ ଦେଖୁଛୁ। ସେଇ ଅନୁସାରେ ଯଦି ବି ଆମେ, ମୋର ଆଶା ଭରସା ଅଛି ଆମେ ପାଇବୁ। ଯଦି ଆମେ ପାଇଗଲୁ ତ ଭଲ କଥା, ଆମେ ଆହୁରି ଆମ ଏଫର୍ଟସ୍ ଦେବୁ। କିନ୍ତୁ ଯଦି ଆମେ
ମୁଁ ଜିତେନ ରାଉତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଓଟିଏମ୍ ହାଇସ୍କୁଲ। ଆଜି ଆମର ଜିଲ୍ଲା ସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଆମ ବିଦ୍ୟାଳୟର ଅନୁଷ୍ଠିତ ହେଇଛି। ଏଥିରେ ପାଖାପାଖି 100 ପିଲା ଆମର ବିଭିନ୍ନ ବ୍ଲକରୁ ଆସି ଯୋଗ ଦେଇଛନ୍ତି। ସକାଳୁ ଆସିଥିଲେ, ବର୍ଷା ହେଲେ ମଧ୍ୟ ପ୍ରାୟ ଅଧିକାଂଶ ପିଲା ଏଠିକି ଆସି ପହଞ୍ଚନ୍ତି। ସମସ୍ତ ଶିକ୍ଷକମାନେ, ପିଟି ଶିକ୍ଷକ ଯେଉଁମାନେ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ଆମେ ତାଙ୍କର ମିଟିଂ ହେଇଥିଲା। ମିଟିଂରେ ଆମର ଫିଜିକାଲ ଏଜୁକେସନ୍ ଯିଏ ଅଛନ୍ତି ଆମର IP madam, ସିଏ ବି ଆସିଥିଲେ ଏବଂ ବିଓ ମ୍ୟାଡ଼ାମ୍ ଆସିଥିଲେ। ଆମର ଇନାଗୁରେସନ୍ ସରିଲା ପରେ ଏବେ ଖେଳ ଚାଲିଛି। ଶେଷରେ ପୁରସ୍କାର ବିତରଣ ଉତ୍ସବ ହେବ ଏବଂ ଏହା ଶେଷ ହେବ। ଏଠି ଆମର ପାଖାପାଖି
PTI OTM high school. ପ୍ରଥମତଃ ମୁଁ ଆମର ଜିଲ୍ଲା ଫିଜିକାଲ ଏଜୁକେସନ୍ ଅଫିସରଙ୍କୁ ଧନ୍ୟବାଦ ଦେବି ଯେ ଆମ ଓଟିଏମ୍ ହାଇସ୍କୁଲକୁ ଚୟନ କରିଥିବାରୁ। ଏଠି ଅଣ୍ଡର 14 ଆଉ ଅଣ୍ଡର 17ର ବଏଜ୍ ଗାର୍ଲ ବୋଥ୍ ଆମର ଚୟନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ତ ସ୍କୁଲ ପିଲାମାନଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ଯାହା ପ୍ରଥମ ଥର ଆମର ଏଇ ଇଣ୍ଡୋର ଷ୍ଟାଡ଼ିୟମକୁ ଚୟନ କରିଛନ୍ତି। ଏଠି ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ଭାବରେ ଚାଲିଛି।
କେତେ ପିଲା ଏଠି?
49 ପିଲା ଆମର ଯୋଗଦାନ କରିଛନ୍ତି ପୁରା କଟକ ଜିଲ୍ଲା। ଆଉ ଶାରୀରିକ ଶିକ୍ଷା ଅଧିକାରୀ ମିନିମମ୍ 50 ଜଣ ଆମର ଏଠି ଆସିଛନ୍ତି। ଆମ ଜିଲ୍ଲା ଅଧିକାରୀ, ତାଙ୍କର ଷ୍ଟାଫ୍ ମଧ୍ୟ ଏଠି ଅଛନ୍ତି। ତେଣୁ ଆମର ବିଇଓ ମ୍ୟାଡ଼ାମ୍, ତାଙ୍କ ଅଫିସର ସବୁ ସେ ନିଜେ ଉପସ୍ଥିତ ରହିବାକୁ ତତ୍ତ୍ୱାବଧାନ କରୁଛନ୍ତି।
ଏ ପିଲାଙ୍କ ଭବିଷ୍ୟତ କ'ଣ? ଆଗକୁ ଯିବେ ଜାତୀୟ ସ୍ତରକୁ?
ଖେଳ ତ ବର୍ତ୍ତମାନ ପାଠକୁ ଯେତିକି ଅଗ୍ରାଧିକାର ଦିଆହେଇଛି, ଖେଳକୁ ତାର ଡବଲ ଦିଆଯାଇଛି। ଏବେ କ୍ରୀଡ଼ା ମାଧ୍ୟମରେ ଆମେ ପାଠକୁ ଚୟନ କରିବା। ତେଣୁ ଫିଜିକାଲ ଏଜୁକେସନ୍ ଏପରି ସ୍ଥାନରେ ଆସି ପହଞ୍ଚିଛି, ତାକୁ ଛାଡ଼ିକିରି ଆମେ ରହିପାରିବା।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।